କେବେ ଫେରିବ କୁଟୁର ଗ୍ରାମବାସୀଙ୍କର ସୁଖ? କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ଆମ୍ବପାଣି ଗ୍ରାମ ପଞ୍ଚାୟତର କୁଟୁର ଗାଁର ଏହି ଅସହ୍ୟ ଦୁଃଖଭରା କାହାଣୀ। 26 ନମ୍ବର ଜାତୀୟ ରାଜପଥ ବିରିମୁହାଣ ଘାଟି ଛକଠାରୁ ପ୍ରାୟ 14 କିଲୋମିଟର ଦୁର୍ଗମ ଜଙ୍ଗଲ ବାଟ ଦେଇ ଅନେକ ନଦୀ ନାଳ ପାରି ହେଲା ପରେ ଏହି ଗାଁ ପଡେ। ଏହି ଗାଁରେ ନା ଅଛି ବିଜୁଳି, ନା ପିଇବା ପାଣିର ସୁବିଧା। ଦେଶ ସ୍ୱାଧୀନତା ହେବାର 74 ବର୍ଷ ବିତିଲାଣି, ହେଲେ ଏଠାକାର ଲୋକଙ୍କୁ ମିଳିପାରିନି ପ୍ରଶାସନିକ ସୁବିଧା। ପିଲା ଛୁଆଙ୍କ ପାଠପଢାର ମଧ୍ୟ ପ୍ରଗତି ନାହିଁ। ତା ସହିତ ଚିକିତ୍ସା ହେବା ପାଇଁ ରୋଗୀକୁ ଖଟରେ ବୋହି 14 କିଲୋମିଟର ଗଲା ପରେ ମୁଖ୍ୟ ରାସ୍ତାକୁ ପହଞ୍ଚୁ ପହଞ୍ଚୁ ଅନେକ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ।
ଆମର୍ ଗାଁରେ ଆଜ୍ଞା ରୋଡ଼ ନେଇ, ରାସ୍ତା ନେଇ। ଡେଲିଭରି ଗୋଟେ ହେଲେ ଆମେ ଖଟରେ ବୋହିକିନା ବିରିମାନ ଛକରେ ନଉଛୁ। ପାଣି କାଞ୍ଜିର ବେଶୀ ଅସୁବିଧା ଆମକେ। ଜୋର ମୁଡ଼ ହେଲେ ବି ଟାବଲେଟ୍ ଗୋଟେ ମିଲୁନାଇଁ, କିଛି ନେଇ, ଗାଡ଼ି ଫାଡ଼ି ଆସବାର୍ ନେଇ। ଆମର୍ ଗାଁରେ ବହୁତ ଅସୁବିଧା ଅଛି।
ଆମର ଅସୁବିଧା ଦେଖୁଛ ତ ଆଜ୍ଞା, ଜଙ୍ଗଲ ଭିତରେ ଆମର କିଛି ବରାବର ସୁବିଧା ନାହିଁ। ରାସ୍ତାଘାଟ ଅସୁବିଧା, ପାଣି ଅସୁବିଧା, ଗାଧବା ଲାଗି ଅସୁବିଧା ଆଜ୍ଞା, ଖାଇବା ଲାଗି ଅସୁବିଧା। କିଛି ଆମର ବରାବର ସୁବିଧା ନାଇଁ ହେବା।
କାହା କାହାକେ ଜଣେଇଛ କେଁ?
ଜଣାଇବାଟା କେତେ କେତେ ଲୋକେ ଜଣାଇଲୁନି ଆଜ୍ଞା, ଜଣାଇଲେ କେ କରବ? ଆମର ଗାଁରେ ବାଲା କେନ୍ ସରକାର ବି ଆମକେ ନେଇ ଦେଖବା ଜଙ୍ଗଲ ଭିତର ଲୋକ।